ମଙ୍ଗଳବାର ବିହାରର ଭବିଷ୍ୟତ ବାଛିବେ ଜନତା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ ପ୍ରାର୍ଥୀଙ୍କଠୁ ନେଇ ଦଳ ଶେଷ ଦିନରେ ପ୍ରଚାର ମଇଦାନରେ ନିଜ ନିଜର ସବୁ ବଳ ଲଗାଇ ଦେଇଛନ୍ତି। ଏବେ ଅପେକ୍ଷା ତ କେବଳ ଭୋଟିଂ ଆଉ ତାପରେ ଫଳାଫଳ ଘୋଷଣାକୁ। ଏମିତିରେ ବିହାର ଭାଗ୍ୟ ନିର୍ଣ୍ଣୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂର ରହିଛି ଅନେକ ଗୁରୁତ୍ୱ। 20 ଜିଲ୍ଲାର 122ଟି ଆସନରେ ହେବାକୁ ଥିବା ଏହି ଭୋଟିଂ ହିଁ ନିର୍ଣ୍ଣୟ କରିବ ବିହାରର ଗାଦିରେ କିଏ ବସିବ। ଦ୍ୱିତୀୟ ପର୍ଯ୍ୟାୟରେ ହେବ ବିହାର ଗାଦିର ନିଷ୍ପତ୍ତି। କାହା ହାତରେ କ୍ଷମତା ଦେବେ ବିହାରବାସୀ? 20 ଜିଲ୍ଲାର 122 ଆସନ କହିବ କିଏ ହେବ ବାଜିଗର। ନିର୍ଣ୍ଣାୟକ ସାଜିବ ଚମ୍ପାରଣ, ମିଥିଳାଞ୍ଚଳ ଓ ମଧୁବନୀର 31 ଆସନ। ପ୍ରଚାର ଥମିଛି, ହେଲେ ବଢ଼ିଛି ହୃତ୍ସ୍ପନ୍ଦନ। ଦିନକ ପରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, ଯାହା ଉପରେ ନଜର ଗଡ଼େଇ ବସିଛି ପୁରା ଦେଶ। ପ୍ରଥମ ପର୍ଯ୍ୟାୟର ବମ୍ପର ଭୋଟିଂ ପରେ ବିହାରରେ ବହୁଥିବା ରାଜନୈତିକ ଝଡ଼ର ଅନୁମାନ ସଭିଏଁ କରିସାରିଲେଣି। ଏହାରି ଭିତରେ ଏ ଝଡ଼ କାହାକୁ ସିଂହାସନ ଯାଏ ପହଞ୍ଚାଇବ ଆଉ କାହାକୁ ତଳେ କଚାଡ଼ିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅନେକ କଳ୍ପନା ଜଳ୍ପନା। ସେ ଯାହା ବି ହେଉ, ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବା ମିଥିଳାଞ୍ଚଳ, ଚମ୍ପାରଣ ଆଉ ମଧୁବନୀର 31 ଆସନ କିନ୍ତୁ ବିହାରର କ୍ଷମତା ନିର୍ଣ୍ଣୟରେ ସାଜିବ ନିର୍ଣ୍ଣାୟକ। କ'ଣ ରହିଛି ଏହି 31 ଆସନର ସମୀକରଣ? 2020ର ବିଧାନସଭା ନିର୍ବାଚନରେ ଏହି 31 ଆସନ ଏନ୍ଡିଏ ପାଇଁ ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଥିଲା। ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ମିଥିଳାଞ୍ଚଳ, ଚମ୍ପାରଣ ଆଉ ମଧୁବନୀର ଏହି ଆସନରେ ମତଦାନ ହୋଇଥିଲା। ଗଲା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିବା ମହାମେଣ୍ଟକୁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଲାଗିଥିଲା ଶକ୍ତ ଝଟକା। ଏନ୍ଡିଏ ଖାତାକୁ 125 ସିଟ୍ ଯାଇଥିବା ବେଳେ ମହାମେଣ୍ଟକୁ ମିଳିଥିଲା 110 ଆସନରେ ବିଜୟ।
जो फेज का चुनाव हुआ उसमें लगभग 100 सीटें एनडीए के खाते में आ रही है और लालू जी के परिवार का कोई व्यक्ति चुनाव नहीं जीत रहा है। ये 2010 को रिपीट करने वाला स्थिति है। दूसरे फेज में भी थम्पिंग मेजोरिटी से एनडीए को जिताने का काम करे, यही आग्रह भी करना चाहता हूं।
तो एनडीए के ऊपर में भरोसा है बिहार की जनता का, हमारे देश के यशस्वी प्रधानमंत्री नरेंद्र मोदी जी के ऊपर विश्वास है और निश्चित रूप से इस विधानसभा के चुनाव में एनडीए को भारी बहुमत मिलेगी।
जिस तरह से इतना ज्यादा मतदान प्रतिशत बढ़ा है तो कहीं ना कहीं वो परिवर्तन की तरफ इशारा करता है कि परिवर्तन होने जा रहा है। और खास तौर पे इसलिए भी मैं कहती हूँ क्योंकि महागठबंधन के नेता और तेजस्वी मुद्दे के साथ गए थे बिहार में।
ମଧୁବନୀ ଆଉ ଚମ୍ପାରଣର 31 ଆସନ ଭିତରୁ 25 ଆସନରେ ବିଜୟୀ ହୋଇଥିଲା ଏନ୍ଡିଏ। ସେଇଠି ମହାମେଣ୍ଟକୁ ମାତ୍ର 6ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଉ ଦରଭଙ୍ଗାର 10ରୁ 9 ଆସନ ସହ ଏନ୍ଡିଏ ଖାତାକୁ ଯାଇଥିଲା ମୋଟ 34 ଆସନ। ମହାମେଣ୍ଟକୁ 7ଟି ଆସନ ମିଳିଥିଲା। 2025ର ଏହି ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ହିଁ ଦରଭଙ୍ଗାରେ ପଡ଼ିସାରିଛି ଭୋଟ। ଆଉ ଠିକ୍ ଦିନକ ପରେ 11 ନଭେମ୍ବରକୁ ମଧୁବନୀ ସହ ପୂର୍ବ ଏବଂ ପଶ୍ଚିମ ଚମ୍ପାରଣରେ ମତଦାନ ହେବାକୁ ଯାଉଛି। ବାଜିରେ ଲାଗିଛି ଏହି ଅଞ୍ଚଳର 31ଟି ଆସନ। 2000 ମସିହାରୁ ହିଁ ବିଜେପିର ଗଡ଼ ରହିଆସିଛି ଚମ୍ପାରଣ। ଚମ୍ପାରଣର 21 ଆସନ ଭିତରୁ 2020ରେ ବିଜେପି 15ଟି ଏବଂ ଜେଡିୟୁ 2ଟି ଆସନରେ ବାଜିମାତ କରିଥିବା ବେଳେ ମହାମେଣ୍ଟକୁ ମାତ୍ର 4ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା।
मुझे लग रहा है 70% में हम हैं, 30% में और सब, और एनडीए की सरकार बहुत ही अपार बहुमत से बनने जा रही है।
भारतीय जनता पार्टी ने एनडीए को वोट मिल रहा है। पहले चरण में रिकॉर्ड मत पोल हुए, दूसरे चरण में भी बिहार की जनता भारी संख्या में मतदान करने पहुंची।
ମିଥିଳାଞ୍ଚଳର ଏହି ଆସନ ସତ୍ତା ଦୋହଲାଇବାର ଶକ୍ତି ରଖେ, ଆଉ ଏ କଥାକୁ ଭଲ ଭାବେ ଠଉରେଇ ସାରିଛନ୍ତି ଉଭୟ ମେଣ୍ଟ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାରରେ ମଧ୍ୟ ଏହାର ସଫା ସଫା ଝଲକ ଦେଖିଛି ବିହାର। ଚମ୍ପାରଣ ଏବଂ ମଧୁବନୀରେ ହେଭିୱେଟ୍ ଘନ ଘନ ପ୍ରଚାର କରି ଏହି ଆସନରେ ସ୍ଥିତି ମଜବୁତ କରିବାକୁ ଜୋରସୋରରେ ଉଦ୍ୟମ କରିଛି ଏନ୍ଡିଏ। ସେପଟେ ମହାମେଣ୍ଟ ମଧ୍ୟ ପଛ ଥରର ଗଣିତ ଠିକ୍ କରିବାକୁ ଲାଗିପଡ଼ିଛି। ତେବେ ଏହି ଆସନରେ କିଏ ନିଜ ଦବଦବା ଜାହିର କରୁଛି ତାହା ସମୟ ହିଁ କହିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।